ତ ଆଜି ଆମର ଗୋଟେ ନୂଆ ଆବିଷ୍କାର କରିଛନ୍ତି, ଗୋଟେ ନୂଆ ଉଦ୍ଭାବନ କରିଛନ୍ତି ଆମ ନମିତା ମ୍ୟାଡମ। ତ ଆମର ଯୋଉ ୟୁଟ୍ୟୁବରେ ଆଉ ଫେସବୁକରେ ଆପଣମାନେ ଦେଖିଥିବେ, ଯୋଉ କଦଳୀ ମଞ୍ଜା କାଟିକିରି ଡଙ୍ଗା ତିଆରି ହୁଏ, ତ ସେଇ ଡଙ୍ଗାକୁ ଇଏ ମ୍ୟାଡମ ଜଣକ ତିଆରି କରିଛନ୍ତି। ତ ମାନେ ସିଏ କାଲିକି ତ ଜଣା ପଡିବ ଲଞ୍ଚ ହେଲା ପରେ ଯେ ଚାଲୁଛି କି ଚାଲୁନାହିଁ। ତ ତା ପୂର୍ବରୁ ଆମେ ଦେଖିବା ଯେ ସେ କେମିତି ତାକୁ ତିଆରି କରିଛନ୍ତି। ଆପଣ ମ୍ୟାଡମ ଉଠେଇକି ଆଣନ୍ତୁ, ଦେଖେଇବେ।
ତିଆରି କଣ କରିଛି? ମୋର କିଛି ନିଜର, ସତ କଥା କହୁଛି, ନିଜର କିଛି ମୋର ଟ୍ୟାଲେଣ୍ଟ ନାହିଁ।
ଆଜ୍ଞା।
ମୁଁ ଦେଖିକିରି ଅନ୍ୟ କାହାଠାରୁ ଦେଖିକି କରିଛି।
ଆଜ୍ଞା। ହଁ, ମାନେ ସେଇ ୟୁଟ୍ୟୁବ ଫେସବୁକରୁ ତ।
ହୁଁ।
ଆଚ୍ଛା, ସେଇ କଥା ପଡିଛି।
ଯଦି କିଛି ନିଜର ଟ୍ୟାଲେଣ୍ଟ ନାହିଁ ତ ମୁଁ ଦେଖିକି କରିପାରୁଛି, ସେଇଟା ବଡ କଥା ନା ନାହିଁ?
ହଁ। ହଁ, ବଡ କଥା। ତ ଆପଣ ଦେଖାନ୍ତୁ କୋଉ କୋଉ ଭେରାଇଟିର ଡଙ୍ଗା ସବୁ କରିଛନ୍ତି।
ସମସ୍ତେ କଣ ମା ପେଟରୁ ସବୁ ଶିଖିକି ଆସିଥାନ୍ତି? ଯିଏ ବି କରିଛି ସେମିତି ସିଏ କୋଉଠୁ ଗୋଟେ ଦେଖିଥିବେ କି ଗୋଟେ କଣ ଜାଣିଥିବେ ତ କରୁଛନ୍ତି।
ତ ଆପଣ ଏତେ ତମେ ଯୋଉ ତରତର କାହିଁକି ହଉଛନ୍ତି ସବୁ କଥାରେ? ଯୋଉ କଥାଟା ଆପଣ କରିଛନ୍ତି ମୁଁ ଆପଣଙ୍କୁ ପଚାରିବି, ଆପଣ କହୁଛନ୍ତି, ଆପଣ ତରତର କାହିଁକି ହଉଛନ୍ତି ସବୁ କଥାରେ?
ସେଇଠୁ ଏଇ ଯୋଉଟା ସିଲେଇ କାମ କେମିତି ମୁଁ ଶିଖିଲି ଫେରେ?
ଆରେ କୁଆଡେ ଯିବେ? ହଁ।
ସେଇ ମୋବାଇଲ, ଯେହେତୁ ଆଜିକାଲି ଯୁଗରେ ମୋବାଇଲ ସବୁ କିଛି, ତ ଆମେ ମୋବାଇଲରୁ ଚାହିଁଲେ ଭଲ କଥା ଶିଖିପାରିବା, ଖରାପ କଥା ବି ଶିଖିପାରିବା। ସବୁ ଜିନିଷର ଗୋଟେ ଖରାପ ଅଛି, ଗୋଟେ ଭଲ ଅଛି। ତମେ ଚାହିଁଲେ ଖରାପ ୟୁଜ କରିପାରିବ, ଚାହିଁଲେ ଭଲ ୟୁଜ କରିପାରିବ।
ଆଜ୍ଞା।
ତେଣୁ ମୁଁ ଭଲ, ତମେ ମତେ ଗୋଟେ ମୋବାଇଲ ଦେଇଥିଲ, ମୁଁ ଖରାପ ୟୁଜ କରିଛି?
ନାଇଁ, ଖରାପ ୟୁଜ କରିନାହିଁ, କିନ୍ତୁ ତା ଭିତରୁ ଶାଢୀ ଦେଖିକିରି ସିଏ ମୋ ବର୍ଷକ ଯାକ ମୋ ମୁଣ୍ଡ ଚୁଟି ଉପାଡୁଛି, ଖାଲି ଅମୁକ ଶାଢୀଟା କିଣିଦିଅ, ସମୁକ ଶାଢୀଟା କିଣିଦିଅ, ଏଇ କଥା କରୁଛି।
ଭଲ ୟୁଜ କରିଛି ନା ନାଇଁ?
ଇଏ ଭଲ କଥା, ଇଏ ଖରାପ କଥା କିଛି ନୁହଁ।
ସିଏ କଣ ଖରାପ କଥା?
ନା।
ତ ତମେ ଏଇନା ମତେ ନେଇକି ଯାଇଥାନ୍ତ ସପିଂ କରିବାକୁ ବଜାରକୁ, ବଜାରରେ ତେଲ, ଗାଡିରୁ ତେଲ ପୋଡିଥାନ୍ତ, ସାଡେ ଅଧିକା ମାନେ କଣ ଖାଇବାକୁ ଦେଇଥାନ୍ତ, ସବୁ ଖର୍ଚ୍ଚ ହେଇଥାନ୍ତା। ସେ ଖର୍ଚ୍ଚଟା ତ ତମର ବଞ୍ଚି ଯାଉଛି। ମୁଁ ଅନଲାଇନ,
ଘରେ ବସିକିରି ଅର୍ଡର କରିଦଉଛ ଆଉ। ତ ହଁ, ଚାଲ ଆମର ମେନ୍ ଟପିକ ଉପରକୁ ଆସ, ଡଙ୍ଗାଟି ଦେଖାଅ।
ସେଇଟା ଭଲ ନା ନାଇଁ? ଚାରିଟା ଡଙ୍ଗା ହେଇଛି, ଆଉ ତା ଭିତରେ ଫୁଲ ସବୁ ଭର୍ତ୍ତି ହବ, ଆଉ ଦୀପ ଥୁଆ ହବ, ଆଉ ଚାହିଁଲେ ମହମବତୀ ବି ରଖିପାରିବ। ଆଉ ଯୋଉ ସବୁ ଘିଅ ଇଏ
ତ ଯୋଉ ଏଇ ଜାଗାଟା ଖାଲି କାହିଁକି ଆପଣ ରଖିଛନ୍ତି?
ଖାଲି ସେ ଫୁଲ ଥୁଆ ହବ ବା, ଫୁଲ ପଶିବ ତା ଭିତରେ, ଫୁଲ ହବ, ଦୀପ ଥୁଆ ହବ, ପାନ ଥୁଆ ହବ, ଅରୁଆ ଚାଉଳ, ପଇସା ସବୁ ଥୁଆ ହବ ତା ଭିତରେ ନା। ସବୁ ଥୁଆ ହେଲେ ସେ ଫିଲଅପ ହେଇଯିବ। ଫିଲଅପ ହେଇଗଲେ ତା ମଝିରେ ଗୋଟେ ଦୀପ ହଉ, ନହେଲେ ଗୋଟେ କ୍ୟାଣ୍ଡେଲ ହଉ, ନହେଲେ ତୁଳା ବତି ଯୋଉ ବତି ହଉ।
ଏଇଟା ଟିକେ କାହିଁକି ସବୁ ଫର୍ଚା ଫର୍ଚା ହେଇଗଲା, ବାଗ ହେଲାନି।
ସିଏ ହବ, ବଢିଆ ହେଇଛି, ଚାଙ୍ଗା ହେଇଛି।
ତ ମାନେ ଆପଣ ମାନେ ସାଙ୍ଗ କହିବେ, ଇଏ ଜିନିଷଟା ଆକ୍ଚୁଆଲି ଏଥିରୁ ପାନପତ୍ର ଗୋଟେ ଗଳି ପଇଲେ ତ ମାନେ କେମିତି ହେଇଛି, ମାନେ ଟ୍ରାଏ ତ କରିଛନ୍ତି, କେତେ ଦୂର ସକ୍ସେସ ହେଇଛି ଆପଣ ମାନେ କହିବେ। ତ ଇଏ ଆମର ଯୋଉ ବୁଟୁ ବୁଟି ସବୁ ହେଇଛି, ଚାରିଟା ବୁଟୁ ବୁଟି ହେଇଛି ଯୋଉ, ଏଥିରେ ସବୁ ମାନେ ଯିବେ, ବହୁତ ଲୋକ ଯିବେ ଏଥିରେ। ଏଥିରେ ରାଜା ମହାରାଜା ମାନେ ଯିବେ, ଏଥିରେ ଯୋଉ ସୈନ୍ୟ ମାନେ ଯିବେ, ସବୁ ବୁଟୁ ବୁଟି ଇଏ ହେଇଛି। ତ
ତାକୁ କରିଛି, ବୋଉ କରିଛି।
ହଁ,
ବୋଉ କହିଲା ଇଏ କାଳେ ବୁଡିଯିବ, ଇଏ ଗୁଡାକ ହେଇଥାଉ।
ଇଏ ତାକୁ ରକ୍ଷା କରିବେ, ମାନେ ଏମାନେ ଯେତେବେଳେ ବୁଡି ଯିବେ ଏମାନେ ଚାରିକର ଯାକ ତାଙ୍କର ସାଙ୍ଗରେ ଯାଉଥିବେ।
କହିଲା ଆମେ ଏଇଟା ଫାଷ୍ଟ ଟାଇମ ଆମେ ଆକୁ କରୁଛୁ ନା, କାଳେ ଏଇଟା ଭାସିବ କି ନ ଭାସିବ, ସେଠୁ ସେଇଠି ବୁଡି ଯାଉଥିବ, ସେଠୁ ଆମେ କଣ କରିବୁ?
ହୁଁ। ହଁ।
ଆଉ ଅପସନ ଗୋଟେ ରଖିଛୁ।
ତ ଆମର ଆଜି ଏତିକି ହେଇଗଲା। ତ ଆଜି ଯୋଉ ସାଙ୍ଗମାନେ ଭିଡିଓ ଦେଖିବେ, କାଲିକି ଡଙ୍ଗା ବୁଡୁଛି କି ଭାସୁଛି କାଲି ଆମେ ଦେଖେଇବା।
ଦେଖିବୁ।
ହଉ।
କାଲି ତମେ ଯିବ। ଏଇ ଯୋଉ ଦୀପ, ଏଇ ଦୀପଟା ମୋର।
ହଉ, ତାହେଲେ ରଖିବା, ଏଇଠି ଶେଷ କରୁଛି ଭିଡିଓଟି।
ମୋର କୋଉ ଗୁଡାକ? ମୋର ଏଇଟା।